ଆଜିର ରେସିପି ମାଛ ବାଟିବସା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ସିଲଭର ଗୋଟେ ଗିନା ନେଇଛେ ବାଟିବସା ପାଇଁ। ସିଲଭର ଗିନାରେ ହିଁ ମାଛ ବାଟିବସା ବହୁତ ଟେଷ୍ଟ ହୋଇଥାଏ, କଢ଼େଇରେ ବିଲକୁଲ ଭଲ ନଥାଏ। ଆମେ ଏଠି ଫ୍ରେଶ୍ ମାଛ ଅଳ୍ପ ନେଇଛେ। ବିଲକୁଲ ବି ମାଛ ବାସି ବା 2 ଦିନର ମାଛ ନେବେନି, ସବୁବେଳେ ଫ୍ରେଶ୍ ମାଛ ନେବେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ପେଟି ମାଛ ବା ପେଟ ମାଛ ଯେଉଁ କୁହନ୍ତି, ତାକୁ ନେଇ ଆମେ ପ୍ରସ୍ତୁତ କରିବା ବାଟି ବସା। ମାଛ ସବୁ ଧୋଇ ଦେଇଥିଲେ। ତାପରେ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ନେବା। ବହୁତ ଟେଷ୍ଟ ବା ଅଧିକ ସୁଆଦିଆ ଲାଗିଥାଏ। ଅଦା ରସୁଣ ବଟା ହାଫ୍ ଚାମଚ ନେବା। ତାପରେ ଏଠି ଆମେ 1 ଚାମଚ ସୋରିଷ ବଟା ନେବା, ସେଥିରେ ଅଳ୍ପ ପାଣି ଦେଇଦେବା। ଅଦା ରସୁଣ ବଟା ନିଶ୍ଚିତ ନିଅନ୍ତୁ, ଅଧିକ ସୁଆଦିଆ ଲାଗିଥାଏ। ସୋରିଷ ବଟାରେ ଏଠି ଆମେ ଅଳ୍ପ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ କରି ରଖିଦେବା। ତାପରେ ଏଠି ଆମେ ମାଛରେ 2ଟା ବଡ଼ ପିଆଜ ଛୋଟ ଛୋଟ କରି କାଟି ନେଇଥିଲେ। ବେଶୀ ବଡ଼ ନା, ଏମିତି ଛୋଟ ଛୋଟ କରି କାଟି ନେବା। ପିଆଜ ବିଲକୁଲ ବି କମ୍ କରିବେନି, ଯେତେ ଅଧିକ ପିଆଜ ଦେବେ ସେତେ ସୁଆଦିଆ ଲାଗିବ। ପିଆଜ ସବୁ ଦେଇଦେବା। ତାପରେ ଏଠି ଆମେ 4-5 ଚାମଚ ପାଖାପାଖି ତେଲ ଦେବା। ତେଲ ବି ବିଲକୁଲ କମ୍ କରିବେନି, 5 ଚାମଚ ପାଖାପାଖି ମୁଁ ଏଠି ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। କଞ୍ଚା ମାଛ ଅଛି, ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା, ଯେମିତି ସବୁ ମସଲା ମାଛ ଭଲ ଭାବରେ ଗୋଳେଇ ହୋଇଯିବ। ତାପରେ ଗୋଳେଇ ସାରିଲା ପରେ ଆମେ ଏଠି 5-7 ମିନିଟ୍ ପାଖାପାଖି କଭର୍ କରି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି 5-7 ମିନିଟ୍ ଗଲା ପରେ ଏଠି କଭର୍ ବାହାର କରିଦେବା। ତାପରେ ଆମେ ତାକୁ ଏଥିରେ ସୋରିଷ ବଟା ଯେଉଁ ରଖିଥିଲେ, ତାକୁ ସେ ପାଣିକୁ ଭଲ ଭାବରେ ଦେଇଦେବା। ତଳେ ତା'ର ଯେଉଁ ଚୋପା ବା ସୋରିଷ ବଟାର ଖକା, ତାକୁ ଦେବାନି। ଆମେ ଏଠି ଭଲ ଭାବରେ ପାଣି ଦେଇଦେବା। ପାଣି ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଉପର ସବୁ ଦେଇଦେଇଛେ। ଅଧିକ ପାଣି ଦେବା, ନହେଲେ ବାଟି ବସା ଆମର ବିଲକୁଲ ବି ଭଲ ହେବନି। କଞ୍ଚା ମାଛ ବାଟି ବସାରେ ତେଲ ଆଉ ପିଆଜ ଟିକେ ଅଧିକ ଦେବା, ନହେଲେ ବିଲକୁଲ ବି ଭଲ ହେବନି। ତାପରେ ଦେଖନ୍ତୁ, ଏଠି ଆମେ ପିଆଜ ଆଉ ତେଲ ସବୁ ମସଲା ରେଡ଼ି ହୋଇଗଲା ପରେ ଆମେ ଏଠି ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ ଅନ୍ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟ ଆସିଲା ପରେ ଗ୍ୟାସ୍ ଆମେ ଏଠି ଅଳ୍ପ କମେଇଦେବା ଆଉ ତାକୁ ମଝିରେ ମଝିରେ ଏମିତି ଚାମଚ ଲଗାଉଥିବା। ବେଶୀ ଗ୍ୟାସ୍ ହାଇ ରଖିବାନି, ନହେଲେ ଉତୁରି ହୋଇ ପଡ଼ି ହୋଇଯିବ। ତେଣୁ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ବାରମ୍ବାର ମଝିରେ ମଝିରେ ଚାମଚ ଲଗାଉଥିବା। ମାଛରେ ତ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ମାଛର ଯେଉଁ ପେଟ, ସେଇଥିରେ ଆମେ ଆଜି ବାଟି ବସା ପ୍ରସ୍ତୁତ କରିବା। କଞ୍ଚା ମାଛ ବାଟି ବସା, ଯାହା ଅଧିକ ସୁଆଦିଆ ଲାଗିଥାଏ। କେବଳ 10-15 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ମାଛ ବାଟି ବସା, ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ। ଦେଖନ୍ତୁ, ମଝିରେ ମଝିରେ ମୁଁ ଚାମଚ ଲଗାଉଛି, କେମିତି ଆମର ମାଛ ଦେଖାଯାଉଛି। ମାଛ ଗୋଟା ବି ଅଛି। ବାଟି ବସା କେମିତି ଆମର ଫୁଟୁଛି। ତାପରେ ଆମେ ମଝିରେ ମଝିରେ ଏମିତି ଚଟୁ ଲଗାଉଥିବା। କିଛି ସମୟ ଗଲା ପରେ ଦେଖନ୍ତୁ କେମିତି ପାଣି କେତେ କମିଗଲାଣି। ଏବେ ଆମେ ପାଚିଲା କଞ୍ଚା ଲଙ୍କା ଯେଉଁ, ତାକୁ ନେଇ ନେବା ଆଉ 5-6ଟି ତାକୁ ହାଲକା ଛୁରୀ ସାହାଯ୍ୟରେ କାଟି ନେବା ଆଉ ଏବେ ଦେଇଦେବା। ପ୍ରଥମରୁ ଦେଇଦେଲେ କଞ୍ଚା ଲଙ୍କା ଆମର ଗୋଟା ନଥାନ୍ତା, ଅଧିକ ଘାଣ୍ଟି ହୋଇଯାଇଥାନ୍ତା। ତେଣୁ ଆମେ ଏବେ କଞ୍ଚା ଲଙ୍କା ଦେଇଦେଇଛେ, ଯାହା ଗୋଟା ରହିବ ଆଉ ସୁଆଦିଆ ବି ଲାଗିବ। କଞ୍ଚା ଲଙ୍କା ଦେଲା ପରେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚାମଚ ଆମେ ଏଠି ଲଗାଉଥିବା। କିଛି ସମୟ ଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ପାଣି ବି କେତେ କମିଗଲାଣି। ମାଛ ସୋରିଷ ବଟା ଯେଉଁ ମସଲା ପାଣି, ସେ ବି କେମିତି ଦେଖାଯାଉଛି ଆଉ ମାଛ ବି ଆମର ଦେଖନ୍ତୁ ଏଠି ଗୋଟା ବି ଅଛି, ବିଲକୁଲ ବି ଭାଙ୍ଗି ନାହିଁ। ତାପରେ ଆମେ ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମର ପାଣି ଆହୁରି ଶୁଖିଯିବ। ମାଛ ବି କେମିତି ଦେଖନ୍ତୁ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏମିତି ମାଛ ବାଟି ବସା ପ୍ରସ୍ତୁତ କରନ୍ତୁ, ବେଶୀ ସୁଆଦିଆ ଲାଗିଥାଏ। ପଖାଳ ଭାତ ସହିତ ହେଉ ବା ଗରମ ଭାତ ସହିତ ହେଉ, ବହୁତ ଟେଷ୍ଟ ଆସିଥାଏ। ପଖାଳ ଭାତ ସହିତ ତ ଅଧିକ ମଜା ଆସିଥାଏ। ଥଣ୍ଡା ହେଲା ପରେ ଦେଖନ୍ତୁ, ମାଛ ବି ଆମର କେମିତି ଦେଖାଯାଉଛି ଆଉ ତା'ର ଯେଉଁ ସୋରିଷ ବଟା ପାଣି କେମିତି ଦେଖାଯାଉଛି। ମାଛ ବି ଗୋଟା ଅଛି, ଲଙ୍କା ବି ଦେଖନ୍ତୁ ଏଠି ଗୋଟା ଅଛି, ବିଲକୁଲ ମାଛ ଭାଙ୍ଗି ନାହିଁ। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା କଞ୍ଚା ମାଛ ବାଟି ବସା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ, ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହୋଇଗଲା କଞ୍ଚା ମାଛ ବାଟି ବସା। ଦେଖନ୍ତୁ କେମିତି ଦେଖାଯାଉଛି, ଖାଇବାକୁ ବି ଅତି ସୁଆଦିଆ। ଯେତେବେଳେ ପ୍ରସ୍ତୁତ କରିଥିଲି, ବାସ୍ନା ବି ବହୁତ ଭଲ ହେଉଥିଲା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।